ଜାନୁଆରୀରେ ଦୁଇ ଦୁଇଟି ମେଗା ଇଭେଣ୍ଟ, ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। 9ରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବେ ସାମିଲ। 28ରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜନୀତିରେ ଅଦିନିଆ ବର୍ଷା କ୍ଷୟକ୍ଷତି, କ୍ଷେତ ମୁହାଁ ନେତା। ପୁରୀ ଜିଲ୍ଲା ପିପିଲିରେ ସ୍ଥିତି ପରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶୀଘ୍ର କ୍ଷତିପୂରଣ ମିଳିବା ନେଇ ଦେଲେ ପ୍ରତିଶ୍ରୁତି। ବିଜେଡି ନେତା ରୁଦ୍ର ମହାରଥୀ କହିଲେ, ବର୍ଷା ନେଇ ଆଗୁଆ ସୂଚନା ନଥିବାରୁ ହେଲା ଅଧିକ କ୍ଷୟକ୍ଷତି। ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି କଲା କଂଗ୍ରେସ। ଆଇଏଏସ୍ ମନୋଜ ସାହୁ ହେଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଗୁଡ୍ ବୁକ୍ରେ ଥିବା ନେଇ ଚର୍ଚ୍ଚା। ସେପଟେ ଅରିନ୍ଦମ ଡାକୁଆଙ୍କୁ ଅନ୍ୟ ବିଭାଗକୁ କରାଯାଇଛି ବଦଳି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କଲା ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 70 ଆସନରୁ 29 ଆସନରେ ପ୍ରାର୍ଥୀଙ୍କର ନାଁ ଘୋଷଣା। କାଲକାଜିରେ ମୁଖ୍ୟମନ୍ତ୍ରୀ ଆତିଶୀ ଓ କଂଗ୍ରେସ ପ୍ରାର୍ଥୀ ଅଳକା ଲମ୍ବାଙ୍କୁ ଟକ୍କର ଦେବେ ରମେଶ ବିଧୁଡ଼ି। ନୂଆଦିଲ୍ଲୀ ଆସନରେ ହେବ କେଜରିୱାଲ ପରବେଶ ବର୍ମା ଲଢ଼େଇ। ଦିନ ଦ୍ୱିପ୍ରହରରେ ସୁନା ଦୋକାନରେ ଲୁଟେରାଙ୍କର ଆତଙ୍କରାଜ। ଗୁଳିମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ। ଜଣଙ୍କୁ କାବୁ କରି ନିର୍ଦ୍ଧୁମ ପିଟିଲେ ଲୋକେ। ଭୟରେ ଦୋକାନ ଭିତରେ 3 ଘଣ୍ଟା ଲୁଚିଲେ ଲୁଟେରା। ଉଦ୍ଧାର କରି ହେଫାଜତକୁ ନେଲା ପୋଲିସ। ଓଲା ଉବେରକୁ ଟକ୍କର ଦେଉଛି ଓଡ଼ିଶା ଯାତ୍ରୀ ଆପ୍। ଯାତ୍ରୀ ଯୋଗାଇବାକୁ ରାଜ୍ୟ ସରକାରଙ୍କର ପ୍ରୟାସ। ମିଡିଲମ୍ୟାନ୍ ବଦଳରେ ଲାଭ ପାଉଛନ୍ତି ଚାଳକ। ପରୀକ୍ଷାମୂଳକ ଭାବରେ ଭୁବନେଶ୍ୱରରେ ହେଉଛି କାର୍ଯ୍ୟକାରୀ। ଖୁବ୍ ଶୀଘ୍ର ଅନ୍ୟ ସହରରେ ଆରମ୍ଭ ହେବ ଏହି ସେବା। ଜାନୁଆରୀରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବାକୁ 8 ତାରିଖ ରାତିରେ ମୋଦି ଓଡ଼ିଶାରେ ପହଞ୍ଚିବେ। ଏହାପରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ମୋଦି ପୁଣି ଥରେ ଜାନୁଆରୀ 28ରେ ଓଡ଼ିଶା ଗସ୍ତରେ ଆସିବେ। ମୋଦିଙ୍କର ଦୁଇ ଦୁଇଥର ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିର ଉତ୍ସାହିତ। 8 ତାରିଖ ରାତିରେ ମୋଦି ଭୁବନେଶ୍ୱରରେ ପହଞ୍ଚିବେ। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସର ପ୍ରଥମ ସେସନରେ ଯୋଗଦେଇ ଅପରାହ୍ନରେ ପୁଣି ଦିଲ୍ଲୀ ଫେରିଯିବେ। ଏହି କାର୍ଯ୍ୟକ୍ରମ ଭିତରେ ପ୍ରଧାନମନ୍ତ୍ରୀ ମୋଦି ପ୍ରବାସୀମାନଙ୍କ ସହିତ ଆଲୋଚନା କରିବା ସହିତ ଉଦ୍ବୋଧନ ଦେବେ।
ବିଶ୍ୱ ଦରବାରରେ ଓଡ଼ିଆଙ୍କ ଆତିଥ୍ୟ ଦେଖିବେ ପ୍ରବାସୀ। 2500ରୁ ଅଧିକ ପ୍ରବାସୀ ଭୁବନେଶ୍ୱର ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବା ପାଇଁ ପଞ୍ଜୀକରଣ କରିସାରିଲେଣି। 8 ତାରିଖରୁ ଆରମ୍ଭ ହେଉଥିବା ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେଇ ଦିଲ୍ଲୀ ଫେରିଯିବେ। ସେହିପରି 10 ତାରିଖ ଉଦଯାପନୀ ଦିବସରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ 6 ତାରିଖରେ ଓଡ଼ିଶା ଆସୁଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ପ୍ରବାସୀ ଭାରତୀୟ ଦିବସରେ ସେଠି ଯୋଗଦାନ କରିବା, ମାନେ ପ୍ରଧାନମନ୍ତ୍ରୀ ଯୋଗଦାନ କରିବେ, ଇଣ୍ଟରାକ୍ସନ୍ କିଛି ଅଛି, ବାକି ଯେଉଁ ପ୍ରବାସୀ ଭାରତୀୟମାନଙ୍କ ସହିତ ତାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଅଛି। ଏସବୁ କଥାକୁ ସେଇଦିନ ସେଇ 9 ତାରିଖ ଦିନ ପ୍ରଥମ ଅର୍ଦ୍ଧରେ ଏ କଥାଟି ସେଇଦିନ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି।
ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ମିଶି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଥିପାଇଁ 31ଟି ସ୍ଥାନରେ ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। ଭୁବନେଶ୍ୱରରେ ପଥୋତ୍ସବଠାରୁ ଆରମ୍ଭ କରି ପୁରୀରେ ବିଚ୍ ଫେଷ୍ଟିଭାଲ, ମୁକ୍ତେଶ୍ୱର ଫେଷ୍ଟିଭାଲ, ଆଦିବାସୀ ମେଳା ସହ ବିଭିନ୍ନ ସ୍ଥାନରେ ପ୍ରବାସୀଙ୍କ ପାଇଁ ଲାଗିବ ମେଳା ମହୋତ୍ସବ। ପ୍ରବାସୀଙ୍କ ପାଇଁ ହିନ୍ଦୀ, ଇଂରାଜୀ, ଓଡ଼ିଆ କହିପାରୁଥିବା ଟୁର୍ ଗାଇଡ୍ ରହିଛନ୍ତି। ହୋଟେଲ, ରେସ୍ତୋରାଁରେ ଆରାମଦାୟକ ରହଣି ସାଙ୍ଗକୁ ଆରାମଦାୟକ ଯାତ୍ରା ପାଇଁ ଡବଲ ଡେକର ବସ୍ ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ହୋମ୍ ଷ୍ଟେ ବ୍ୟବସ୍ଥାରେ ମଧ୍ୟ ଓଡ଼ିଆଙ୍କ ଘରେ ରହିବେ ପ୍ରବାସୀ ଆଉ ଓଡ଼ିଆ ଖାଦ୍ୟ ଖାଇବେ।
ଭୁବନେଶ୍ୱରରେ ପଥ ଉତ୍ସବ ଚାଲିବ, ପୁରୀରେ ସି ବିଚ୍ ଫେଷ୍ଟିଭାଲ ଚାଲିବ, ମୁକ୍ତେଶ୍ୱର ଫେଷ୍ଟିଭାଲଠୁ ଆରମ୍ଭ କରି ଯେତେ ପ୍ରକାର ଫେଷ୍ଟିଭାଲ ଅଛି, ଆମ ଓଡ଼ିଶାର କଳା ସଂସ୍କୃତି ସହିତ 31ଟି ସ୍ଥାନରେ ପର୍ଯ୍ୟଟନକୁ ଆମେ ଭିତ୍ତିଭୂମିର ବି ବିକାଶ କରିଛୁ।
ବିଜେପି କହିଛି, ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା ରହିଛି। ଓଡ଼ିଶାର ସମୃଦ୍ଧି ପାଇଁ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ବିଶେଷ ଭାବେ ସହାୟକ ହୋଇପାରିବ। ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିମାନେ ଓଡ଼ିଶା ଆସି ଫେରିବା ପରେ ସେମାନଙ୍କ ଅନୁଭୂତିକୁ ଓଡ଼ିଶାର ବିକାଶ କାମରେ ବିନିଯୋଗ କରିବେ।
ପ୍ରବାସୀ ଭାରତୀୟମାନଙ୍କର ଯେଉଁ ସମ୍ମିଳନୀ ଏଠି ହେଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଅର୍ଥନୀତିକି ସମୃଦ୍ଧ କରିବାରେ ସହାୟକ ହେବ। ଏବଂ ପ୍ରବାସୀ ଭାରତୀୟ ଖାଲି ନୁହେଁ, 11 ତାରିଖରେ ପ୍ରବାସୀ ଓଡ଼ିଆମାନଙ୍କର ମଧ୍ୟ, ଯେଉଁମାନେ ବାହାରେ ରହି ଏଷ୍ଟାବ୍ଲିଶ ହେଇଛନ୍ତି, ଓଡ଼ିଶା ପାଇଁ କିଭଳି ଭାବେ ପ୍ରବାସୀ ଭାରତୀୟମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିବ ଓଡ଼ିଶାର ବିକାଶରେ, ଏ ଗୋଟେ ମାଇଲ ଖୁଣ୍ଟ ହେବ।
ପ୍ରବାସୀ ଭାରତୀୟ ଦିବସ ପାଇଁ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ବୟାନବାଜି ଜୋର ଧରିଛି। ବିଜେଡି କହିଛି, ଖାଲି ଓଡ଼ିଶା ଗସ୍ତ ନ କରି ଓଡ଼ିଶାର ବିକାଶ ପାଇଁ ପଦକ୍ଷେପ ନିଅନ୍ତୁ ପ୍ରଧାନମନ୍ତ୍ରୀ। 10,000 ପ୍ରବାସୀ ଆସିବେ ବୋଲି କହୁଥିଲେ ସରକାର, ଏବେ ସୁଦ୍ଧା 2500 ପଞ୍ଜୀକରଣ କରିବା ସୂଚାଉଛି ଏହି ଆୟୋଜନ ସମ୍ପୂର୍ଣ୍ଣ ବିଫଳ। କଂଗ୍ରେସ କହିଛି, 7 ମାସର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ କିଛି କରିନାହାନ୍ତି, ତେଣୁ ଏଭଳି ବଡ଼ ବଡ଼ ଇଭେଣ୍ଟ କରି ଲୋକଙ୍କୁ ଭୁଆଁ ବୁଲାଯାଉଛି।
କୌଣସି ଆମର ଡେଭଲପମେଣ୍ଟ କାମ ଆମ ପାଇଁ ସରକାର ଯେଉଁ ଚିନ୍ତା କରିବା କଥା, ଯେଭଳି ଭାବରେ ଆମର ଓଡ଼ିଶାକୁ ଫୋକସ୍ କରିବା କଥା, ତା ନକରି ରାଜନୀତି କରିବାକୁ ଆସିଲେ ସେଠି କୌଣସି ଗ୍ରହଣ କରାଯିବ ନାହିଁ। ଆପଣ ଦେଖନ୍ତୁ, ସେମାନେ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଆସିବେ ବୋଲି କହିଥିଲେ, ବର୍ତ୍ତମାନ ସୁଦ୍ଧା 2500 ରେଜିଷ୍ଟ୍ରେସନ କରିଛନ୍ତି। ତାର ଅର୍ଥ ଏଇଟା ସମ୍ପୂର୍ଣ୍ଣ ବିଫଳ। ଏଇଟା ଗୋଟେ
7 ମାସରେ ଡବଲ ଇଞ୍ଜିନ୍ ସରକାର କିଛି କରିନି। ଯେହେତୁ ଏଠି ବିଜେପି ସରକାର ଅଛି, ବିଜେପି ସରକାର ଅଛି, ବିଜେପି ସରକାର ହିଁ କରିବ। ତାଙ୍କର ଯାହା ଅଫିସିଆଲି ଯାହା ଖର୍ଚ୍ଚ ତ ହବ, ନନ୍ ଅଫିସିଆଲି ଯାହା ଖର୍ଚ୍ଚ କିଏ କରିବ? ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ସେଇଥିପାଇଁ ବାରମ୍ବାର ଦୌଡ଼ୁଛନ୍ତି ଓଡ଼ିଶାକୁ।
ଜାନୁଆରୀ 28ରେ ଭୁବନେଶ୍ୱରରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ସତ୍ୟଜିତ ସେନାପତି, ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନେତାଙ୍କର ରାଜନୀତି କ୍ଷେତ୍ର ପାଲଟିଲା ଚାଷୀଙ୍କର ଉଜୁଡ଼ା ଧାନ କ୍ଷେତ। ଧାନ ବିଲରେ ନେତାଙ୍କର ଘନ ଘନ ଗସ୍ତକୁ ନେଇ ଚାଷୀଙ୍କର ଭରସା କାହା ଉପରେ? ଚାଷୀଙ୍କ ପାଇଁ କିଏ କରୁଛି ରାଜନୀତି ଓ କାହାର ଅଛି ଦରଦ? ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଏବେ ଚାଷୀଙ୍କ ମନରେ। ଅଦିନିଆ ବର୍ଷାରେ ଚାଷୀଙ୍କର ସବୁକିଛି ଉଜୁଡ଼ି ଯାଇଛି। ହେଲେ ପୁରୀ ଜିଲ୍ଲାରେ ବ୍ୟାପକ ମାତ୍ରାରେ ଚାଷୀଙ୍କର ଫସଲ ନଷ୍ଟ ହୋଇଥିବାର ଆକଳନ ହୋଇଛି। ପିପିଲି, ନିମାପଡ଼ା, ସତ୍ୟବାଦୀ, କଣାସ, ଡେଲାଙ୍ଗ ଆଦି ଅଞ୍ଚଳରେ ଚାଷୀଙ୍କର ଉଜୁଡ଼ି ଯାଇଛି ସୁନାର ଫସଲ। ଏବେ ଚାଷୀ ଚିନ୍ତାରେ। ରାଜନୀତିର ପଶାପାଲିରେ ଚାଷୀ, ଏବେ କ୍ଷେତ ମୁହାଁ ହୋଇଛନ୍ତି ନେତା। ଅଦିନିଆ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ପରେ ସରଗମ ରାଜନୀତି। ଚାଷୀଙ୍କ ଦ୍ୱାରକୁ ଯାଉଛନ୍ତି ନେତା। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି ବିଜେଡିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। କ୍ଷେତ ବୁଲି ଦେଖିବା ସହିତ ଜଣାଇଥିଲେ ସମବେଦନା। ବର୍ଷା ସମ୍ପର୍କରେ ଚାଷୀଙ୍କୁ ଆଗୁଆ ସୂଚନା ଦିଆଗଲାନି, ଯେଉଁଥିପାଇଁ ଏତେ କ୍ଷୟକ୍ଷତି ହେଲା ବୋଲି ରୁଦ୍ର ମହାରଥୀ କହିଛନ୍ତି। ଅଦିନିଆ ବର୍ଷା ଚାଷୀଙ୍କର ମେରୁଦଣ୍ଡ ଦୋହଲାଇ ଦେଇଛି। ସେପରି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ମଧ୍ୟ ଚାଷୀଙ୍କ ସହିତ ଆଲୋଚନା କରିବା ପରେ କହିଥିଲେ, ସରକାର ହେକ୍ଟର ପିଛା 3 ଲକ୍ଷ କ୍ଷତିପୂରଣ ଦିଅନ୍ତୁ, ନଚେତ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି।
ଯେଉଁ 2 ଦିନ ଧରି ଯେଉଁ ଅଦିନିଆ ବର୍ଷା ହେଇଛି, ତାର ସରକାରଙ୍କ ତରଫରୁ କି ପାଣିପାଗ ବିଭାଗ ତରଫରୁ କିଛି ସୂଚନା ନଥିଲା। ମୋର ନିବେଦନ ରହିବ, ଚାଷୀ ହିସାବରେ, ଚାଷୀ ପରିବାରର ସଦସ୍ୟ ହିସାବରେ ସରକାରଙ୍କୁ ଏବଂ ସରକାରୀ ଅଧିକାରୀମାନଙ୍କୁ ୟାକୁ ସମାଧାନ କରିବା ପାଇଁ କିଛି ପଦକ୍ଷେପ ନେଇଯାଆନ୍ତୁ।
ଚାଷ ସମୟରେ ତାର ସମସ୍ତ ସାଧନ ସଂସାଧନ ବ୍ୟୟ କରି ଅମଳ ବେଳକୁ ଯେଉଁ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ନିଶ୍ଚିତ ଭାବରେ ଆମେ ଦାବି କରୁଛୁ, ଯଦି ସରକାର ପ୍ରତ୍ୟେକ ଚାଷୀକି 3 ଲକ୍ଷ ଟଙ୍କା, ହେକ୍ଟର ପିଛା 3 ଲକ୍ଷ ଟଙ୍କା କ୍ଷତିପୂରଣ ନ ଦିଅନ୍ତି, କଂଗ୍ରେସ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ଯିବ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବିଜେଡି ସରକାରକୁ ସମାଲୋଚନା କରିଛି ଶାସକ ବିଜେପି। କହିଛି, 24 ବର୍ଷରେ ଥରେ ହେଲେ ଯେଉଁମାନେ ବିଲକୁ ଯାଇ ନଥିଲେ, ସେମାନେ ଏବେ ଚାଷୀଙ୍କ ନାଁରେ ରାଜନୀତି କରୁଛନ୍ତି। କିନ୍ତୁ ଆମ ସରକାର ଚାଷୀଙ୍କ ସମସ୍ୟା ପ୍ରତି ଯତ୍ନବାନ ଅଛନ୍ତି।
ସେମାନେ କିଭଳି କ୍ଷତିପୂରଣ ପାଇବେ ସେଥିପ୍ରତି ଯତ୍ନବାନ ଅଛନ୍ତି ବୋଲି କହିଛନ୍ତି।
ଚାଷୀମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚିବ। ମୁଁ ଆଶାବାଦୀ ଯେ ଫସଲ ତ ଆମେ ଭରିପାରିବାନି, କିନ୍ତୁ କ୍ଷୟକ୍ଷତିର ଯେମିତି ଅନୁରୂପ ଫସଲ ବୀମା ହଉ, ଇନପୁଟ ସବସିଡି ହଉ, ଇଏ ଡାଇରେକ୍ଟ ଟ୍ରାନ୍ସଫର ବେନିଫିଟରେ।
ସରକାର ପ୍ରତ୍ୟେକ ଚାଷୀ କିଭଳି ଭାବରେ ସହାୟତା ଯୋଗାଇ ଦିଆଯିବ, ତାର କିଭଳି ଭାବରେ ଆର୍ଥିକ ମେରୁଦଣ୍ଡ ସଳଖି ହେବ, ଯେଉଁଭଳି ଭାବରେ ଚାଷର କ୍ଷୟକ୍ଷତି। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଲୋକଙ୍କ ସରକାର। ମାନ୍ୟବର ମନ୍ତ୍ରୀ କଥା ଦେଇକି ଯାଇଛନ୍ତି, ଲୋକମାନଙ୍କର ଯାହା କ୍ଷତି ହେଇଛି ନିଶ୍ଚିତ ସରକାର ତାଙ୍କର ସହାୟତା ପହଞ୍ଚିବେ।
ଅମଳ ବେଳେ ଦାଉ ସାଧିଲା ଅଦିନିଆ ବର୍ଷା। ପିପିଲି ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ପିପିଲିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଆଇଏଏସ୍ ମନୋଜ ସାହୁ ହେଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ଆଜି ବିଧିବଦ୍ଧ ଭାବରେ ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଇଏଏସ୍ ମନୋଜ ସାହୁ ନା ଆଇଏଏସ୍ ଅନୁପମ ସାହା, କିଏ ହେବେ ବ୍ୟକ୍ତିଗତ ସଚିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ମନୋଜଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଗୁଡବୁକ୍ରେ ଥିବାରୁ ମନୋଜଙ୍କୁ ଏହି ପଦବୀ ମିଳିଥିବାର ଚର୍ଚ୍ଚା ହେଉଛି।
ବ୍ୟକ୍ତିଗତ ସଚିବ ଥିବା ଅରିନ୍ଦମ ଡାକୁଆଙ୍କର ବଦଳି ପରେ ଏହି ସ୍ଥାନ କିଏ ନେବ ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଚାଲିଥିଲା। ଆଇଏଏସ୍ ମନୋଜ ସାହୁ ନା ଆଇଏଏସ୍ ଅନୁପମ ଶାହ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାର୍ଯ୍ୟରତ ଥିବା ଏହି ଦୁଇ ଅଧିକାରୀଙ୍କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମନୋଜ ସାହୁଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ନିକଟରେ ମନୋଜ ସାହୁ କେନ୍ଦ୍ରୀୟ ଡେପୁଟେସନରୁ ଓଡ଼ିଶା ଫେରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିଲେ ମନୋଜ।
ଆଇଏଏସ୍ ଅରିନ୍ଦମ ଡାକୁଆଙ୍କ ସ୍ଥାନ ନେଲେ ମନୋଜ ସାହୁ। ମନୋଜ ହେଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। କେନ୍ଦ୍ରଶାସିତ ଅଞ୍ଚଳ କ୍ୟାଡର ଆଇଏଏସ୍ ଅଫିସର ମନୋଜ 3 ବର୍ଷ ପାଇଁ ଓଡ଼ିଶାକୁ ଡେପୁଟେସନରେ ଆସିଛନ୍ତି। ମନୋଜଙ୍କ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦାରେ। ଡିସେମ୍ବରରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ନିଯୁକ୍ତ ହୋଇଥିଲେ ମନୋଜ ସାହୁ। 2006 ବ୍ୟାଚ୍ ୟୁନିୟନ ଟେରିଟୋରୀ କ୍ୟାଡର ବ୍ୟାଚ୍ର ଆଇଏଏସ୍ ମନୋଜ ସାହୁ ପୂର୍ବରୁ ଡେପୁଟି ଇଲେକ୍ସନ କମିଶନର, ଦାଦ୍ରା ନଗର ହାବେଳିର ଜିଲ୍ଲାପାଳ ଓ ଦାମନ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ ପାନୀୟ ଜଳ ଯୋଗାଣ ଓ ପରିମଳ ମନ୍ତ୍ରାଳୟର ଉପସଚିବ ଭାବେ ଦାୟିତ୍ୱ ତୁଲାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଥିବା ହର ଘର ଜଲ ପାନୀୟ ଜଳ ଅଭିଯାନର ପ୍ରମୁଖ ଭୂମିକା ତୁଲାଇଥିଲେ ଆଇଏଏସ୍ ମନୋଜ। ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ମନୋଜଙ୍କ ଓଡ଼ିଶା ଆଗମନକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ତୁଲାଉଥିବା ମନୋଜଙ୍କୁ ନୂଆ ନିଯୁକ୍ତିକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗୁଡବୁକ୍ରେ ଥିବାରୁ ମନୋଜଙ୍କୁ ଏହି ପଦବୀ ମିଳିଥିବା କୁହାଯାଉଛି। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଗତ ନଭେମ୍ବରରେ ଇଣ୍ଟର କ୍ୟାଡର ଡେପୁଟେସନ ଜରିଆରେ 3 ବର୍ଷ ପାଇଁ ଓଡ଼ିଶା ଆସିବାକୁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଭାବେ ମନୋଜଙ୍କ ପାଇଁ ପ୍ରଥମ ଆହ୍ୱାନ ହେବ ଉଭୟ ସରକାର ଓ ଦଳ ଭିତରେ ସଠିକ୍ ସମନ୍ୱୟ ରଖିବା। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଅଫିସ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ଏବଂ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ଭଳି ଗୁରୁ ଦାୟିତ୍ୱ ତୁଲାଇବେ। କେନ୍ଦ୍ରରେ ଦୀର୍ଘ ବର୍ଷ ଧରି କାମ କରିଥିବାରୁ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସଠିକ୍ ସମନ୍ୱୟ ରଖିବା ଲକ୍ଷ୍ୟରେ ମନୋଜଙ୍କୁ ଏହି ନିଯୁକ୍ତି ମିଳିଥିବା ନେଇ ଚର୍ଚ୍ଚା ହେଉଛି।
ସିଏମ୍ଓ ବା ପିଏମ୍ଓରେ ଯେଉଁମାନେ କାମ କରନ୍ତି, ସେମାନେ ଟିକେ ଟ୍ୟାକ୍ଟଫୁଲ୍ ହେବା ଉଚିତ। ପ୍ଲସ୍ ଆପଣଙ୍କର ପାର୍ଟି ଆଉ ୟା ଭିତରେ, ଆପଣଙ୍କର ଆଡ଼ମିନିଷ୍ଟ୍ରେସନ୍ ଭିତରେ ଗୋଟେ କୋଅର୍ଡ଼ିନେସନ୍ ରଖିପାରୁଥିବା ବ୍ୟକ୍ତି ହେବା ଉଚିତ। ଅଦରୱାଇଜ୍ ଡିଫିକଲ୍ଟ ହେଇଯିବ, କାହିଁକିନା ପାର୍ଟିକୁ ନେଇକି ଆପଣ ଯେଉଁ ବି ଗଭର୍ଣ୍ଣମେଣ୍ଟ ହଉ, ସେ ପାର୍ଟିକୁ ନେଇକି ଚାଲିବାକୁ ପଡ଼ିବ ତାଙ୍କୁ।
ଏପଟେ ନୂଆ ସରକାର ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଥିବା ଅରିନ୍ଦମ ଡାକୁଆଙ୍କୁ ଅଚାନକ ବଦଳି କରିଥିଲେ ରାଜ୍ୟ ସରକାର। ପୌର ପ୍ରଶାସନର ନିର୍ଦ୍ଦେଶକଙ୍କ ସହ ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ଭାବେ ଏବେ କାମ କରିବେ ଅରିନ୍ଦମ ଡାକୁଆ। 2011 ବ୍ୟାଚ୍ ଆଇଏଏସ୍ ଅରିନ୍ଦମ ଡାକୁଆ କଟକ ପରି ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିବା ସହ ନୂଆ ସରକାରଙ୍କ ଆସ୍ଥା ଜିଣିଥିଲେ। ପୌର ନିର୍ବାଚନ ପୂର୍ବରୁ ସରକାର ତାଙ୍କୁ ନୂଆ ସ୍ଥାନରେ ଅବସ୍ଥାପିତ କରିଥିବାରୁ ହୁଏତ ରାଜ୍ୟ ସରକାରଙ୍କ ଆଉ କିଛି ପ୍ଲାନ୍ ଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଭାରତୀୟ ଜନତା ପାର୍ଟି ଆଗରେ ଗୋଟେ ମାନେ ରହିଛି, ଲକ୍ଷ୍ୟ ରହିଛି ଯେ କିଭଳି ପୌର ପ୍ରଶାସନରେ ଆପଣଙ୍କର ଶୃଙ୍ଖଳା ଆସିପାରିବ, ଦକ୍ଷତାପୂର୍ଣ୍ଣ ହିସାବରେ ପୌରାଞ୍ଚଳ ଗୁଡ଼ାକ କାମ କରିପାରିବେ ଏବଂ ପଞ୍ଚାୟତ ସ୍ତରରେ କିଭଳି ଭଲ କାର୍ଯ୍ୟ କରିବ। ସେଇଥିପାଇଁ ଆପଣଙ୍କ ଅରିନ୍ଦମ ଡାକୁଆକୁ ତାଙ୍କୁ ଆପଣଙ୍କର ଡାଇରେକ୍ଟର ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନ ଦାୟିତ୍ୱ ଦିଆଯାଇଛି, ଯେଉଁଠି ସିଏ ତାଙ୍କର ଦକ୍ଷତାର ସହିତ କାମ ତୁଲେଇ ପାରିବେ।
ରାଜ୍ୟରେ ନୂଆ ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କିଛି ବଛା ବଛା ଅଫିସରଙ୍କୁ ନିଯୁକ୍ତି ମିଳିଛି। ଶୁଣାଯାଉଛି ଆଉ ଜଣେ ଓଡ଼ିଆ ଅଫିସରଙ୍କୁ ଇଣ୍ଟର କ୍ୟାଡର ଡେପୁଟେସନ ଜରିଆରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ପୋଷ୍ୟ ସନ୍ତାନଙ୍କ ପ୍ରେରଣାଦାୟୀ କାହାଣୀ। 16 ବର୍ଷ ପରେ ସ୍ପେନ୍ରୁ ଫେରି ମା ବାପାଙ୍କୁ ଖୋଜୁଛନ୍ତି ଭାଇ ଭଉଣୀ। ଭୁବନେଶ୍ୱରରେ ପୋଲିସ ମୁଖ୍ୟଙ୍କୁ ଭେଟି ଲୋଡ଼ିଲେ ସହାୟତା। 2009ରେ ଲାଳନ ପାଳନ ପାଇଁ ପୋଷ୍ୟ ସନ୍ତାନ ଭାବରେ ନେଇଥିଲେ ସ୍ପେନ୍ର ଦମ୍ପତି।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
କଟକ ଜିଲ୍ଲା ତିଗିରିଆ ଅଞ୍ଚଳର ସଫି ଖାନକୁ ତିଗିରିଆ ପୋଲିସ ଧରିବାରେ ସଫଳ ହୋଇଛି। ସଫି ଖାନ ନାଁରେ ବଡ଼ମ୍ବା, ବୈଦେଶ୍ୱର, ବାଙ୍କି, ଖୁଣ୍ଟୁଣି ଏବଂ ତିଗିରିଆ ଥାନାରେ ଅନେକ ମାମଲା ରହିଛି। ତିଗିରିଆ ଜଙ୍ଗଲରେ ଦୌଡ଼ି ପଳାଉଥିବା ସମୟରେ ପୋଲିସ କାବୁ କରି କୋର୍ଟ ଚାଲାଣ କରିଛି। ସଫି ଖାନ ତିଗିରିଆ ଅଞ୍ଚଳରେ ହେଉଥିବା ବେଆଇନ ଗୋରୁ ଚାଲାଣର ମାଷ୍ଟରମାଇଣ୍ଡ ଥିବା ପୋଲିସ ସୂଚନା ଦେଇଛି। ଆସନ୍ତା 8ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ଆସିବେ। 8ରେ ରାଜଭବନରେ ରାତ୍ରି ଯାପନ କରିବେ ମୋଦି। 9 ତାରିଖରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ। ଜନତା ମଇଦାନରେ ଆୟୋଜିତ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 1.5 ଘଣ୍ଟା ଧରି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଏହି ଗସ୍ତ ବେଳେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଓଡ଼ିଶା ରହିଛି। ଓଡ଼ିଶାର ସମୃଦ୍ଧି ପାଇଁ ପ୍ରବାସୀ ଭାରତୀୟଙ୍କର ସମ୍ମିଳନୀ ହେଉଛି। ଏହା ଓଡ଼ିଶା ବିକାଶରେ ବେଶ ସହାୟକ ହେବ। ଓଡ଼ିଶା ବିକାଶରେ ପ୍ରବାସୀ ଭାରତୀୟଙ୍କର କିଭଳି ଭୂମିକା। ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କଲା ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 70 ଆସନରୁ 29 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ପୂର୍ବତନ ବିଜେପି ସାଂସଦ ପରଭେଜ ସାହିବ ସିଂ ବର୍ମା ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ନୂଆଦିଲ୍ଲୀ ଆସନରୁ ଲଢ଼ିବେ। ଦିଲ୍ଲୀର ପୂର୍ବତନ ପରିବହନ ମନ୍ତ୍ରୀ ତଥା ଆପ୍ ଛାଡ଼ି ବିଜେପିରେ ସାମିଲ ହୋଇଥିବା କୈଳାସ ଗେହଲଟ ବିଜୟବାସନ ଆସନରୁ ପ୍ରାର୍ଥୀ ହୋଇଛନ୍ତି। କାଲକାଜି ଆସନରୁ ଲଢ଼ିବେ ବିଜେପିର ପୂର୍ବତନ ସାଂସଦ ରମେଶ ବିଧୁଡ଼ି। ସାଂସଦ ଥିବାବେଳେ ପାର୍ଲାମେଣ୍ଟରେ ବିଏସ୍ପି ସାଂସଦ ଦାନିଶ ଅଲିଙ୍କ ପ୍ରତି ନିହାତି କଦର୍ଯ୍ୟ, ଜାତିଆଣ ଏବଂ ଅଶାଳୀନ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ। ଦକ୍ଷିଣ ଦିଲ୍ଲୀରୁ ବିଜେପିର ସାଂସଦ ଥିଲେ ରମେଶ ବିଧୁଡ଼ି। ଗତ ଲୋକସଭା ନିର୍ବାଚନରେ ବିଜେପି ତାଙ୍କୁ ଟିକେଟ୍ ଦେଇନଥିଲା। କାଲକାଜି ଆସନରେ ଆପ୍ର ପ୍ରାର୍ଥୀ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆତିଶୀ ଏବଂ କଂଗ୍ରେସ ପ୍ରାର୍ଥୀ ଅଳକା ଲାମ୍ବାଙ୍କ ବିରୋଧରେ ଲଢ଼ିବେ ରମେଶ ବିଧୁଡ଼ି। ଶୀଲା ଦୀକ୍ଷିତ ସରକାରରେ ମନ୍ତ୍ରୀ ଥିବା ଅରବିନ୍ଦ ସିଂ ଲଭଲି ଗତବର୍ଷ ବିଜେପିରେ ଯୋଗ ଦେଇଥିଲେ। ବିଜେପି ତାଙ୍କୁ ଗାନ୍ଧୀନଗରର ବିଧାନସଭା ଆସନରୁ ପ୍ରାର୍ଥୀ କରାଇଛି। ଦିଲ୍ଲୀରେ ଆପ୍ ଦୁଇଟି ଟର୍ମ କ୍ଷମତାରେ ଥିଲେ ମଧ୍ୟ 2014ରୁ ଦିଲ୍ଲୀର ସମସ୍ତ 7ଟି ଯାକ ଲୋକସଭା ଆସନରେ ବିଜେପି ଜିତି ଚାଲିଛି। ଗତ ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟ ବ୍ୟାନରରେ କଂଗ୍ରେସ 4ଟି, ଆପ୍ 3ଟି ଆସନରେ ପ୍ରାର୍ଥୀ ଦେଇଥିଲେ, କିନ୍ତୁ ସବୁ ଆସନ ବିଜେପି ସପକ୍ଷରେ ଯାଇଛି।
कि उन्होंने मेरे ऊपर में विश्वास जताया। मैं आदरणीय प्रधानमंत्री मोदी जी का, हमारे पार्टी के राष्ट्रीय अध्यक्ष आदरणीय नड्डा जी का, हमारी पार्टी के भारत सरकार में हमारे गृह मंत्री जी आदरणीय अमित शाह जी का और मेरे सभी शीर्ष नेतृत्व का बहुत बहुत धन्यवाद करता हूं। और मैं आशा करता हूं कि जो पार्टी ने मेरे ऊपर में विश्वास किया है, मैं यहाँ से नई दिल्ली के जो हमारे वोटर्स हैं उनकी उम्मीदों पर खरा उतरूंगा।
भारतीय जनता पार्टी नेतृत्व का, पार्टी हमारे देश के प्रधानमंत्री मोदी साहब का, हमारे देश के गृह मंत्री अमित शाह जी का, राष्ट्रीय अध्यक्ष नड्डा जी का, हमारे प्रदेश अध्यक्ष सचदेवा जी का मैं हृदय की गहराई से आभार व्यक्त करता हूं कि उन्होंने मेरे ऊपर ये भरोसा किया है कि कालका जी की खोई हुई जो हमारी जमीन है उसको किस प्रकार से हम वापस लाने का काम करेंगे।
मेरी लड़ाई किसी के खिलाफ नहीं है, मेरी लड़ाई दिल्ली की जहरीली हवाओं के खिलाफ है कि आज बच्चे और बुजुर्ग दम तोड़ रहे हैं जहरीली हवाओं में। यमुना का पानी आज भी दूषित पीने का है, अपराध है। दिल्ली के अंदर राजधानी बन चुकी है। बेरोजगारी और महंगाई मुद्दा था ना, क्या किया आपने बेरोजगारी के लिए? एक के साथ एक शराब की बोतल फ्री का ऐलान। हाँ।
ଫେବୃଆରୀରେ ସରୁଛି ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ। ଫେବୃଆରୀରେ ହେବ ନିର୍ବାଚନ। ଖୁବ୍ ଶୀଘ୍ର ହେବ ତାରିଖ ଘୋଷଣା। ହେଲେ ତା ପୂର୍ବରୁ ସରଗରମ ହେଲାଣି ଦିଲ୍ଲୀ ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାରକୁ ଆପଦା ସରକାର କହିବା ପରେ ରାଜନୀତି ଆହୁରି ଉଗ୍ର ହୋଇଛି। ଏଥର ଦିଲ୍ଲୀରେ ଜୋରଦାର ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ। ଆମ୍ ଆଦମୀ ପାର୍ଟି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବ ଦିଲ୍ଲୀ। ଶୁକ୍ରବାର ଦିଲ୍ଲୀରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ ବେଳେ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାରକୁ ଆପଦା ସରକାର ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏବେ ସିଧା ଆପ୍ ମୁଖ୍ୟ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ये आपदा दिल्ली पर आई है और इसलिए दिल्ली वालों ने आपदा के विरुद्ध जंग छेड़ दी है। दिल्ली का वोटर दिल्ली को आपदा से मुक्त करने की ठान चुका है।
तो एक बच्चे ने स्फूर्ति से कहा कि साहब, ऐसा नहीं है, आप इतना अन्याय उनको मत करिए, और दृढ़ता से के साथ, विश्वास के साथ कहा। तो मैंने कहा, क्या कहना चाहते हैं आप, क्या किया? तो कि एक बड़ा 45 करोड़ का शीश महल उन्होंने अपने रहने के लिए बनाया।
ପ୍ରଧାନମନ୍ତ୍ରୀଙ୍କ ଆପଦା ମନ୍ତବ୍ୟର କଡ଼ାଗଣ୍ଡା ଜବାବ ଦେଇଛି ଆମ୍ ଆଦମୀ ପାର୍ଟି।
वो पार्टी बीजेपी और नरेंद्र मोदी जी, जिसने 2 करोड़ रोजगार पे झूठ बोला, किसानों के फसल का दाम दोगुना करने पे झूठ बोला, महंगाई कम करने पे झूठ बोला, 15 अगस्त 2022 तक सबको पक्का मकान देने के नाम पे झूठ बोला, काला धन ला के सबके खाते में 15 लाख देने के नाम पे झूठ बोला। जो पार्टी दिन रात झूठ बोलने का काम करती है, वो आम आदमी पार्टी और केजरीवाल पे कमेंट कर रहे हैं प्रधानमंत्री जी।
ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପ୍ ସରକାରକୁ ଆପଦା ସରକାର କହିବା ସହିତ 1700 ବସ୍ତି ବାସିନ୍ଦାଙ୍କୁ ନୂତନ ଘରର ଚାବି ପ୍ରଦାନ କରିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
आम आदमी पार्टी की वेबसाइट पे लिखा होता था ऊपर मोदी नीचे केजरीवाल, तो मुझे लगा फिर इसी तरह की कोई एग्रीमेंट होगी। लेकिन आज जो बातें कही प्रधानमंत्री ने वो बड़ी निराशाजनक रही। पहली चीज, उन्होंने कुछ झुग्गी झोपड़ी क्लस्टर में हमारे रहने वाले भाई बहनों को मकान आवंटन किए। ये तो कांग्रेस के समय की स्कीम थी। 2011-12 में जब मैं सांसद था, बल्कि वजीरपुर का पहले था, उसके बाद हट गया था, और हमारे इलाके में बने थे, तो मैं भी उसके शिलान्यास में गया था।
ଜାମିନରେ ଆସିବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ବେଳେ ଆତିଶୀଙ୍କୁ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ। ଆଉ ଏଭଳି ସ୍ଥିତିରେ ସ୍ଥାୟୀ ବନାମ ଅସ୍ଥାୟୀର କଥା ଉଠାଇଛନ୍ତି କଂଗ୍ରେସ ନେତ୍ରୀ ଅଳକା ଲାମ୍ବା।
और फिर टेम्परेरी का अब खेल शुरू हो चुका है। अरविंद केजरीवाल जी कभी भी मुख्यमंत्री नहीं बन पाएंगे। कारण यह है कि कोर्ट ने उनके अधिकारियों की बैठक बुलाने से, फाइलों पे साइन करने से मना किया, इसलिए तो आपने मुख्यमंत्री से इस्तीफा दिया। फैसला तो आज भी कोर्ट का लागू है, आप फिर दोबारा चुनाव लड़के विधायक तो बन सकते होंगे, लेकिन मुख्यमंत्री नहीं बनेंगे क्योंकि कोर्ट की पाबंदियां आप पर लागू हैं।
ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ହାଟ୍ରିକ୍ କରିବା ଲକ୍ଷ୍ୟରେ ଥିବାବେଳେ 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବାକୁ ଉଦ୍ୟମ ଚଳାଇଛନ୍ତି। Bureau report, News 18 Odia. ଅନ୍ତରାଷ୍ଟ୍ରୀୟ କମ୍ପାନୀ ଓଲା ଓ ଉବେରକୁ ଟକ୍କର ଦେଉଛି ଓଡ଼ିଶା ଯାତ୍ରୀ ଆପ୍। ଯାତ୍ରୀଙ୍କୁ ସୁଲଭ ଯାତ୍ରା ସେବା ଯୋଗାଇବା ପାଇଁ ପ୍ରଥମ ଥର ଏଭଳି ଏକ ପ୍ଲାଟଫର୍ମ ଆଣିଛନ୍ତି ରାଜ୍ୟ ସରକାର, ଯାହାକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ଓଲା, ଉବେର, ରାପିଡୋ ଭଳି ସରକାର ଆଣିଲେ ଓଡ଼ିଶା ଯାତ୍ରୀ ଆପ୍। ରାଜ୍ୟ ସରକାରଙ୍କ ପକ୍ଷରୁ ଯାତ୍ରୀଙ୍କର ସୁବିଧାରେ ଗସ୍ତ ପାଇଁ ଓ ଡାଇରେକ୍ଟ ଚାଳକ ଲାଭ ପାଇଁ ଯାତ୍ରୀ ଆପ୍ ଆସିଛି। ଯାତ୍ରୀ ବୁକ୍ କଲେ ସିଧା ଗାଡ଼ି ଆସିବ ଆଉ ଯାତ୍ରୀ ଟଙ୍କା ପେମେଣ୍ଟ କଲେ ସିଧା ଯିବ ଡ୍ରାଇଭର ଆକାଉଣ୍ଟକୁ। ମିଡିଲ ମ୍ୟାନ୍ ବଦଳରେ ଚାଳକଙ୍କର ଲାଭ ପାଇଁ କାମ କରିବ ଯାତ୍ରୀ ଆପ୍।
ଏହି ଆପ୍ ପ୍ରାଥମିକ ଭାବରେ ଭୁବନେଶ୍ୱରରେ କାର୍ଯ୍ୟ ଆରମ୍ଭ କରିଛି। ଏହାକୁ ଆଜି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଡ୍ରାଇଭରମାନେ ଏହି ଆପ୍ ମାଧ୍ୟମରେ ଭଡ଼ା କରି ସେମାନଙ୍କ ପରିଶ୍ରମର ଫଳ ପାଇପାରିବେ। ଲୋକମାନେ ମଧ୍ୟ ଗୋଟିଏ ବୁକ୍ରେ ସହଜରେ ଅଟୋ, ଟ୍ୟାକ୍ସି ବୁକ୍ କରି ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଆମେରିକାରେ ସୃଷ୍ଟି ହେବ ଟ୍ରମ୍ପ ଇତିହାସ। ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ ପୂର୍ବରୁ ଜେଲ୍ ଦଣ୍ଡାଦେଶ ପାଇବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ହସ୍ ମନି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଆସନ୍ତା 10 ତାରିଖରେ ନ୍ୟୁୟର୍କର ମାନହଟନ କୋର୍ଟ ତାଙ୍କ ପ୍ରତି ଦଣ୍ଡବିଧାନ କରିବେ। ଟ୍ରମ୍ପଙ୍କୁ ଅତିବେଶୀରେ 4 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ, ତେବେ ସେ ଜେଲ୍ ଯିବେ ନାହିଁ। ରାଷ୍ଟ୍ରପତି ହେବା ପରେ ମଧ୍ୟ ନିଜକୁ କ୍ଷମା କରିପାରିବେ ନାହିଁ ଡୋନାଲ୍ଡ ଟ୍ରମ୍ପ।
ଦାୟିତ୍ୱ ଗ୍ରହଣ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିବାକୁ ଯାଉଛି ଶକ୍ତ ଝଟକା। ହସ୍ ମନି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଆସନ୍ତା 10 ତାରିଖରେ ତାଙ୍କ ପ୍ରତି ହେବ ଦଣ୍ଡବିଧାନ। ନ୍ୟୁୟର୍କ ମନହଟନ କୋର୍ଟର ବିଚାରପତି ଜୁଆନ ମର୍ଚାଣ୍ଟ ଟ୍ରମ୍ପଙ୍କ ପ୍ରତି ଦଣ୍ଡବିଧାନ କରିବେ। ତାଙ୍କୁ ଜେଲ୍ ଦଣ୍ଡାଦେଶ ହେବାର ସମ୍ଭାବନା ରହିଛି। ତେବେ ତାଙ୍କୁ ଗିରଫ କରାଯିବ ନାହିଁ କିମ୍ବା ଜେଲ୍ ଯିବାକୁ ପଡ଼ିବ ନାହିଁ। ଜେଲ୍ ଦଣ୍ଡାଦେଶ ସର୍ତ୍ତ ଭିତ୍ତିକ ରହିବ। ଦଣ୍ଡବିଧାନ ବେଳେ ଡୋନାଲ୍ଡ ଟ୍ରମ୍ପ ଚାହିଁଲେ ବ୍ୟକ୍ତିଗତ ଭାବେ କିମ୍ବା ଭର୍ଚୁଆଲରେ ହାଜର ହୋଇପାରିବେ। ଆମେରିକା ଇତିହାସରେ ଏହା ପ୍ରଥମ ଥର ପାଇଁ ହେବାକୁ ଯାଉଛି, ଜଣେ ନିର୍ବାଚିତ ରାଷ୍ଟ୍ରପତି ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ହ୍ୱାଇଟ୍ ହାଉସକୁ ମଧ୍ୟ ଯିବେ। ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଏବଂ ଜେଲ୍ ଦଣ୍ଡାଦେଶ ପାଇ ରାଷ୍ଟ୍ରପତି ହେବାରେ ଟ୍ରମ୍ପ ଆମେରିକାର ପ୍ରଥମ ହେବାକୁ ଯାଉଛନ୍ତି। ହସ୍ ମନି ମାମଲାକୁ ରଫା ଦଫା କରିବାକୁ ଟ୍ରମ୍ପଙ୍କ ଓକିଲ ଯୁକ୍ତି କରିଥିଲେ, କିନ୍ତୁ ବିଚାରପତି ଜଷ୍ଟିସ୍ ଜୁଆନ ମର୍ଚାଣ୍ଟ ତାହା ଅଗ୍ରାହ୍ୟ କରିଦେଇଛନ୍ତି। ମାମଲା ରଫାଦଫା କଲେ ନ୍ୟାୟିକ ବ୍ୟବସ୍ଥାର ପରିପନ୍ଥୀ ହେବ ବୋଲି କହିଥିଲେ ସେ। ଗତ ଜୁଲାଇ ମାସରେ ଆମେରିକାର ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ସମସ୍ତ ନାଗରିକ ସମାନ ଏବଂ କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି, ଏପରିକି ରାଷ୍ଟ୍ରପତି ମଧ୍ୟ ନୁହନ୍ତି ବୋଲି କହିଥିଲେ ସୁପ୍ରିମକୋର୍ଟ। ନ୍ୟୁୟର୍କ ଆଇନ ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପ ମନହଟନ କୋର୍ଟଙ୍କ ରାୟ ବିରୋଧରେ ଅପିଲ କରିପାରିବେ ନାହିଁ। ଯଦି ଚାହିଁବେ, କେବଳ ଦଣ୍ଡାଦେଶ ବିରୋଧରେ ସେ ଅପିଲ କରିପାରିବେ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ମଧ୍ୟ ଏହି ମାମଲାରେ ନିଜକୁ କ୍ଷମା ଦେଇପାରିବେ ନାହିଁ ସେ, କାରଣ ମାମଲାର ଶୁଣାଣି ରାଜ୍ୟ କୋର୍ଟରେ ହୋଇଛି। କେବଳ ଫେଡେରାଲ କ୍ରାଇମ୍ କ୍ଷେତ୍ରରେ ରାଷ୍ଟ୍ରପତି କ୍ଷମା ପ୍ରଦାନ କରିପାରିବେ। ଗତ ମେ ମାସରେ ମଧ୍ୟ 34ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। ବ୍ୟବସାୟିକ କାଗଜପତ୍ର ଜାଲିଆତି କରିଥିବା ଅଭିଯୋଗରେ ମନହଟନ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ସେ। 2016ରେ ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ବେଳେ ହସ୍ ମନି ମାମଲା ସାମ୍ନାକୁ ଆସିଥିଲା। ପର୍ନ ଅଭିନେତ୍ରୀ ଷ୍ଟର୍ମିଂ ଡାନିଏଲଙ୍କ ସହ ସମ୍ପର୍କ ରଖିଥିଲେ ଟ୍ରମ୍ପ। ଟ୍ରମ୍ପ ବିବାହିତ ଏବଂ ତାଙ୍କର ପିଲାପିଲି ଥିଲେ ମଧ୍ୟ ଷ୍ଟର୍ମିଂ ଡାନିଏଲଙ୍କ ସହ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲେ। ନିଜେ ଷ୍ଟର୍ମିଂ ଡାନିଏଲ ଏହି କଥା କହିଛନ୍ତି। ତେବେ ନିର୍ବାଚନ ବେଳେ ଏହା ନ କହିବାକୁ ଟ୍ରମ୍ପ ଷ୍ଟର୍ମିଂ ଡାନିଏଲକୁ ବିପୁଳ ଟଙ୍କା ଦେଇଥିଲେ, କିନ୍ତୁ ମାମଲା ଅଟକି ନଥିଲା, ବରଂ କୋର୍ଟକୁ ଯାଇଥିଲା। ଟ୍ରମ୍ପଙ୍କ ପ୍ରଥମ ଟର୍ମ ଶେଷ ହେବା ପରେ କୋର୍ଟକୁ ଆସିଥିଲା ମାମଲା। ଗତ ଜୁଲାଇ ମାସରେ ଟ୍ରମ୍ପଙ୍କ ପ୍ରତି ଦଣ୍ଡବିଧାନ କରିଥାନ୍ତେ ମନହଟନ କୋର୍ଟ, କିନ୍ତୁ ପ୍ରତିପକ୍ଷ ଓକିଲଙ୍କ ଅନୁରୋଧ କ୍ରମେ ଏହା ସେତେବେଳେ ଦୁଇଥର ସ୍ଥଗିତ ରହିଥିଲା। ଗତ ନଭେମ୍ବରରେ ମଧ୍ୟ ଟ୍ରମ୍ପଙ୍କ ଓକିଲଙ୍କ ଅନୁରୋଧ କ୍ରମେ ଦଣ୍ଡବିଧାନ ସ୍ଥଗିତ ରଖିଥିଲେ ମନହଟନ କୋର୍ଟ। ଟ୍ରମ୍ପଙ୍କ ଅତି ବେଶୀରେ 4 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ, କିନ୍ତୁ ତାକୁ ଜେଲ୍ ଯିବାକୁ ପଡ଼ିବ ନାହିଁ। Bureau report, News 18 Odia.